କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା। ବାଲେଶ୍ୱର ରେଳ ଷ୍ଟେସନରେ ଏଆଇଟିୟୁସି ପକ୍ଷରୁ ଦୀର୍ଘ ସମୟ ଧରି ବିଭିନ୍ନ ଟ୍ରେନ୍କୁ ଅଟକାଯାଇଥିଲା। ବାଲେଶ୍ୱର ସହରରେ ପିକେଟିଂ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ପ୍ରତିବାଦକାରୀ ବନ୍ଦ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ କିଭଳି ବନ୍ଦ ପାଳନ କରାଯାଉଛି, ବନ୍ଦର କେମିତି ପ୍ରଭାବ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆଜି ଯୋଉ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ 2 ଦିନ ଧରି ଯୋଉ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଛି। ବାଲେଶ୍ୱର ଆଜି ସକାଳୁ 6ଟାରୁ ଏ ବନ୍ଦ ଦେଖିବାକୁ ମିଳିଛି। ଆଜି ବିଭିନ୍ନ ଟ୍ରେନକୁ ମଧ୍ୟ ଟ୍ରେଡ୍ ୟୁନିୟନର ଯୋଉ କର୍ମକର୍ତ୍ତାମାନେ ଆଜି ଅଟକେଇଥିଲେ। ଏହା ସହିତ ସହରରେ ମଧ୍ୟ ପିକେଟିଂ ଆରମ୍ଭ ହୋଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ବିଭିନ୍ନ ମହିଳା ସଂଗଠନ ପକ୍ଷରୁ, ଅଙ୍ଗନବାଡି କର୍ମୀ ସଂଘ ମାନେ ଆଜି ଆସି ବନ୍ଦ କରିଛନ୍ତି। ଏହା ସହିତ ବିଭିନ୍ନ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ ହୋଇଯାଇଛି। ତ ପ୍ରତିକ୍ରିୟା ନେଇଯିବା ବର୍ତ୍ତମାନ ଏ ବାବଦରେ କଣ ରହିଛି। ବର୍ତ୍ତମାନ ଆପଣ ଆଜି ଯୋଉ ବନ୍ଦକୁ ଓହ୍ଲେଇଛନ୍ତି, ଏହାର କାରଣ କଣ ରହିଛି, କାହିଁକି ବନ୍ଦକୁ ଓହ୍ଲେଇଛନ୍ତି?
ଆଜି ସର୍ବଭାରତୀୟ ନିଷ୍ପତ୍ତିରେ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ଦ୍ୱାରା ଆଜି 28, 29 ଭାରତ ବନ୍ଦ କରାଯାଇଛି ଏବଂ ଆମର 12 ଦଫା ଦାବି ରହିଛି। ଦାବି ଗୁଡ଼ିକ ମଧ୍ୟରେ ଯୋଉ ସ୍କିମ୍ ୱାର୍କର ମାନ୍ୟତା ଦିଆଯାଉ, ସାମାଜିକ ନିରାପତ୍ତା, ଯୋଉ ଜାତୀୟ ଶ୍ରମ ଶ୍ରେଣୀ 45 ନିଷ୍ପତ୍ତି ହେଇଥିଲା ତାକୁ କାର୍ଯ୍ୟକାରୀ କରିବା ଏବଂ ଶ୍ରମ କୋଡ ଉଚ୍ଛେଦ କରିବା। ଆହୁରି ଅଛି ଆମର ଏ ଭିତରେ ଅଛି ଯୋଉ କୃଷକ ମାନଙ୍କର ଯୋଉ ଦାବି ରହିଛି, କୃଷକ ବିରୋଧୀ କାର୍ଯ୍ୟକ୍ରମ ତାକୁ ବନ୍ଦ କରିବା ଏବଂ ସାଧାରଣ ମଣିଷର ଜୀବନର ଦରଦାମ ଯୋଉ ବୃଦ୍ଧି ହଉଛି ତାକୁ ବନ୍ଦ କରିବା, ଯୋଉ ମାସକୁ 26,000 ଟଙ୍କା ଦରମା ଏବଂ ମାସକୁ 3,000 ଟଙ୍କା ପେନସନ, ଏସବୁ ଆମର ଏଇଭଳି 12 ଦଫା ଦାବି ରହିଛି। 12 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେତେ ସମୟ ଧରି ଆପଣ ଏ ବନ୍ଦ ରହିବ? ବନ୍ଦକୁ ଯୋଉ ଡାକରା ହେଇଛି, କୋଉ କୋଉ ଜାଗାରେ ସବୁ ବନ୍ଦରେ ଆପଣ ମାନେ ସାମିଲ ହେଇଛନ୍ତି?
ଆଜିକା ଦିନରେ ସାରା ଭାରତ ବର୍ଷରେ ହଉଛି, ଓଡ଼ିଶାରେ ମଧ୍ୟ ହଉଛି ଏବଂ ବାଲେଶ୍ୱରରେ ଆମର ସବୁ ଜାଗାରେ ପ୍ରାୟ ଦୋକାନ ବଜାରକୁ ବନ୍ଦ କରିଛୁ, ଆଡମିନିଷ୍ଟ୍ରେଟରକୁ ବି ମଧ୍ୟ ବନ୍ଦ କରିଛୁ ଏବଂ ଆଜି ଏଠାରେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ବି ବନ୍ଦ କରାହେଇଛି ଏଠି। ଆଉ ଷ୍ଟେସନ ଛକରେ ଯୋଉ ଟ୍ରେନ ବନ୍ଦ କରାହେଇଛି, ସକାଳେ ଷ୍ଟେସନ ଛକରେ ବନ୍ଦ କରାହେଇଛି। ବିଭିନ୍ନ ଆଡମିନିଷ୍ଟ୍ରେଟିଭ ସେପଟେ ଡିଆରଡିଏ, ଆମର ଯୋଉ ଆଇସିଡିଏସ୍ ଅଫିସ, ଆମ କଲେକ୍ଟର ଅଫିସ, କୋର୍ଟ ସବୁକୁ ବନ୍ଦ କରାହେଇଛି ଏବଂ ଆଜିଠାରୁ ଆରମ୍ଭ ହୋଇ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏ ଦାବିରେ ବନ୍ଦ ଜାରି ରହିବ।
ନିଶ୍ଚିତ ଭାବେ 2 ଦିନ ଧରି ଏ ବନ୍ଦ ଜାରି ରହିବ। ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ପଥ ବିକ୍ରେତା ସଂଘ ହଉ କିମ୍ବା ବିଭିନ୍ନ ଷ୍ଟ୍ରିଟ୍ ଭେଣ୍ଡର ହଉ କିମ୍ବା ସାଧାରଣ ଯୋଉ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ମାନେ ମଧ୍ୟ ସାମିଲ ହେଇଛନ୍ତି। ବନ୍ଦ କିଭଳି ଭାବେ ବାଲେଶ୍ୱରରେ ଜାରି ରହିଛି? ଆଜି ତ ସକାଳୁ ଟ୍ରେନ ବନ୍ଦ ଥିଲା, ସହରରେ କିଭଳି ଭାବେ ଏହାର ପ୍ରଭାବ ପଡିଛି?
ଆପଣ ଯାନବାହନ ଚଳାଚଳ ତ ବନ୍ଦ ଅଛି, ଆପଣ ଲକ୍ଷ୍ୟ କରିଥିବେ। ଅଫିସ ଦପ୍ତର ପିକେଟିଂ କରିକି ବନ୍ଦ କରାହଉଛି। କଣ ହଉଛି, ଏ ବନ୍ଦ ଆମେ ଖୁସିରେ କରୁନୁ। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଯାଇଥିଲେ ଚା ଗତ ବଜେଟରେ ଏନେ
ଯେତିକି ସମ୍ବଳ ତିଆରି କରାହେଇଛି, ସେ ସମସ୍ତ ସମ୍ବଳକୁ ତାଙ୍କ ଚାନ୍ଦା ଦିଆ ବନ୍ଧୁମାନଙ୍କୁ, ଆଦାନୀ ହୁଅନ୍ତୁ, ଆମ୍ବାନୀ ହୁଅନ୍ତୁ, ଟାଟା ହୁଅନ୍ତୁ, ଚାନ୍ଦା ଦିଆ ବନ୍ଧୁମାନଙ୍କୁ ତାଙ୍କ ପାଦ ତଳେ 40 ବର୍ଷ ପାଇଁ, 50 ବର୍ଷ ପାଇଁ ସମର୍ପଣ କରୁଛନ୍ତି। ଭାରତବର୍ଷର ଇତିହାସ, ଭୂଗୋଳ ମାନଚିତ୍ର ଜାଣିନାହାନ୍ତି। ବ୍ରିଟିଶ ସରକାର ଆସିକି ଭାରତବର୍ଷକୁ ଯୁଦ୍ଧ ଘୋଷଣା କରିକି ବିଜୟ କରିନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ସିଏ ବ୍ରିଟିଶ ରାଜକୁ ଜାହିର କରାଇଥିଲା। ବର୍ତ୍ତମାନ ନରେନ୍ଦ୍ର ମୋଦି ଆଦାନୀ, ଆମ୍ବାନୀ, ଟାଟା ଏମାନଙ୍କ ପଦଲେଖନ କରିକି ତାଙ୍କ ପାଖରୁ ଚାନ୍ଦା ନେଇକି ଏ ଦେଶକୁ ବିକ୍ରି କରିବାରେ ଲାଗିଛନ୍ତି। ଚା ବିକାଳିରୁ ଦେଶ ବିକାଳି।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିବେ ଆପଣ, ଆମେ
ହେଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିବେ ଆପଣ, ଆମେ ପ୍ରତିକ୍ରିୟା ନେଉଥିଲୁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ମାନେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସ୍ଥିତି କିଭଳି ଭାବେ ରହିଛି। ଯେହେତୁ ଆଜି ସକାଳୁ ଏ ବନ୍ଦ ଡାକରା ଦିଆଯାଇଛି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ବନ୍ଦ ଜାରି ରହିବ ଏବଂ ବନ୍ଦକୁ ସମର୍ଥନ କରିବା ପାଇଁ ବିପୁଳ ସଂଖ୍ୟାରେ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ହୁଅନ୍ତୁ କିମ୍ବା ବିଭିନ୍ନ ସଂଗଠନର କର୍ମକର୍ତ୍ତା ମାନେ, ଅଙ୍ଗନବାଡି କର୍ମୀମାନେ ମଧ୍ୟ ଆସି ସାମିଲ ହେଉଛନ୍ତି। ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ବନ୍ଦକୁ ସଫଳ କରିବା ପାଇଁ। କଣ କହିବେ, କେତେ ଦିନ ଧରି, କେତେ ସମୟ ଧରି ବନ୍ଦ ରହିବ? ଆପଣ କେତେ ସଂଖ୍ୟାରେ ସବୁ ଯୋଗ ଦେଇଛନ୍ତି, କୋଉଠି କୋଉଠି ସବୁ ଆର ପ୍ରଭାବ ପଡିଛି?
ଆମର ସାରା ଭାରତ ବର୍ଷରେ ଏଟା ପ୍ରଭାବ ପଡିଛି। ଆମର 48 ଘଣ୍ଟା ଧରିକି ଆମର ଏ ଭାରତ ବନ୍ଦକୁ ଆମେ ଜାରି ରଖିବୁ। ଆମର ଅଙ୍ଗନବାଡି କର୍ମୀ ଆମର ସରକାରୀ ମାନ୍ୟତା, ଆମର 26,000 ଟଙ୍କା ଦରମା ଆଉ ମାସକୁ ପେନସନ 3,000 ଟଙ୍କା ଆଉ ଏସ୍ଏନ୍ପିର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, ଏଇ ଆମର ମୁଖ୍ୟତଃ ଦାବି ସବୁ ରହିଛି। ଏସବୁକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢେଇ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସେମାନଙ୍କର ବିଭିନ୍ନ ଦାବି ରହିଛି। ଯୋଉ ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯୋଉ ଦରମାର ବୃଦ୍ଧି ହଉନି, ତାକୁ ମଧ୍ୟ ସେମାନେ ପ୍ରତିବାଦ ଜଣାଇ ଆଜି ବନ୍ଦରେ ସାମିଲ ରହିଛନ୍ତି। କଣ କହିବେ, ବନ୍ଦ ତ ବର୍ତ୍ତମାନ ଜାରି ରହିଛି, କିଭଳି ଭାବେ ଆକୁ ସମର୍ଥନ ମିଳୁଛି? ମୁଖ୍ୟତଃ କଣ ଦାବିକୁ ନେଇକି ଆପଣ ତ ବିଭିନ୍ନ ସମୟରେ ଘେରାଉ କରୁଛନ୍ତି, ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପୁଣି ଆଉଥରେ ଆଜି 2 ଦିନ ଧରି ଯୋଉ ବନ୍ଦ ହେଇଛି ଆପଣମାନେ ସାମିଲ ହେଇଛନ୍ତି?
ବିଭିନ୍ନ ଦାବି ରହୁଛି ଏବଂ କିଛି ସରକାର ବି ମାନିଛନ୍ତି, ମାନି ନାହାନ୍ତି ତାହା ନୁହେଁ, କିନ୍ତୁ ଯୋଉଟା ମୁଖ୍ୟ ଆବଶ୍ୟକ, ମୌଳିକ ଆବଶ୍ୟକତା, ସାଧାରଣ ମଣିଷ ଜୀବନଯାପନ କରିବା ଯୋଉ ମୌଳିକ ଆବଶ୍ୟକତା, ସେଥିପାଇଁ ଆମେ ସବୁ ବିରୋଧ କରୁଛେ। ଏବଂ ସାଧାରଣ ଲୋକଙ୍କର ମଧ୍ୟ ସ୍ୱାର୍ଥ ରହିଛି ଏଠି, ଯାହାକି ବିଶେଷ କରିକି ଦରଦାମ ବୃଦ୍ଧି, ଲୋକମାନଙ୍କର ପେନସନ, ଖାଦ୍ୟ, ମଣିଷର ସାଧାରଣତଃ ସ୍ୱାସ୍ଥ୍ୟ, ଶିକ୍ଷା, ଏଥିରେ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ଯୋଉ ପ୍ରାଇଭେଟାଇଜେସନ କରାଯାଉଛି ବା ଘରୋଇକରଣ କରାଯାଉଛି, ତାକୁ ବନ୍ଦ କରିଦେବା ଉଚିତ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ବାଲେଶ୍ୱରରେ ବନ୍ଦର ପ୍ରଭାବ କିଭଳି ରହିଛି, କିଭଳି ଭାବରେ ବନ୍ଦ ପାଳନ କରାଯାଉଛି, ଅଧିକ ସୂଚନା ଦେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।